ମୁଁ ଆଜି ଗୁଡ଼ରେ ରାଶି ଲଡ଼ୁ ତିଆରି କରିବାକୁ ଯାଉଛି, ଯେଉଁଟାକି ମୁଁ ପ୍ରଥମ ଥର ଟ୍ରାଏ କରିବାକୁ ଯାଉଛି। ପ୍ଲିଜ୍ ମୋତେ ହେଲ୍ପ କରିବେ, ମୁଁ କେଉଁ ଜାଗାରେ ଭୁଲ କରିଛି। ମୁଁ ପ୍ରପର୍ ମେଜରମେଣ୍ଟ ନେଇଛି। ପ୍ଲିଜ୍ ଆପଣ ଦେଖନ୍ତୁ, ଦେଖିସାରିବା ପରେ ମୋତେ ଜଣାଇବେ ମୁଁ କେଉଁ ଜାଗାରେ ଭୁଲ କରିଛି। ତ 2 କପ୍ ମୁଁ ନେଇଯାଇଛି ରାଶି, ଆଉ ଗୋଟେ ହାଫ୍ କପ୍ ନେଇଛି ମୁଁ କ'ଣ କହିଲେ ବାଦାମ ନେଇଛି, ଆଉ ଅଳ୍ପ କିଛି କାଜୁକୁ ନେଇଛି। ଆଉ ଗୁଡ଼ରେ ଯେହେତୁ ବନେଇବି, ତେଣୁକରି ଗୁଡ଼କୁ ମଧ୍ୟ ବହୁତ ଭଲ ଭାବରେ ଗୁଣ୍ଡ କରି ନେଉଛି। 2 କପ୍ ପାଇଁ ମୁଁ 1 କପ୍ ଗୁଡ଼ ନେବି। ଯେହେତୁ ଆମର ବାଦାମ ଆଉ କାଜୁ ପଡ଼ିବ, ତେଣୁକରି ମୁଁ ଆଉ ହାଫ୍ କପ୍ ଏଥିରେ କ'ଣ କରୁଛି ନା ଗୁଡ଼କୁ ନେଇ ନେଉଛି, ଯାହାଫଳରେ ଆମର 1.5 କପ୍ ହେଇଗଲା ଗୁଡ଼ 2 କପ୍ ରାଶି ପାଇଁ, ଆଉ 1/4 ଆମର କାଜୁ, ଆଉ ଅଳ୍ପ କିଛି ଆମର ହେଉଛି 1/3 କପ୍ ଆମର ହେଉଛି ବାଦାମ ପାଇଁ ମୁଁ 1.5 କପ୍ ନେଇଗଲି ଗୁଡ଼। ତାପରେ ମୁଁ କ'ଣ କରୁଛି ନା ରାଶିକୁ ବହୁତ ଭଲ ଭାବରେ ଭାଜି ନେଉଛି। ଯେତେ ପର୍ଯ୍ୟନ୍ତ ଆମର ରାଶି ଟିକେ ଫୁଟି ନ ଯାଉଛି, ମୁଁ ବହୁତ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜି ନେବି। ଭାଜି ନେବା ପରେ ୟାକୁ ସାଇଡ଼କୁ ବାହାର କରିନେବି। ତା ସହିତ ମୁଁ କ'ଣ କରିବି ନା ଯେତେ ସବୁ ପ୍ରିପାରେସନ୍ ଅଛି, ଆପଣମାନଙ୍କ ସହିତ ପୁରାପୁରି ଡିଟେଲ୍ସରେ ମୁଁ ସେୟାର କରୁଛି। ଯେଉଁଠି ମୋର ଭୁଲ ରହୁଛି, ଦୟାକରି ଆପଣମାନେ ମୋତେ ଜଣାଇବେ, ଯାହାଫଳରେ ମୁଁ ନେକ୍ସଟ ଟାଇମ୍ ଯଦି କରିବି ତାହେଲେ ସେମ୍ ଭୁଲଟା କରିବିନି। ତାପରେ ମୁଁ କ'ଣ କଲି, ଯେହେତୁ ବାଦାମ ପଡ଼ିବ, ତେଣୁକରି ମୁଁ ବାଦାମକୁ ଏଥିରେ ଏଡ଼୍ କରି ନେଉଛି। ବାଦାମକୁ ମଧ୍ୟ ବହୁତ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବି। ତାପରେ ୟାକୁ ସାଇଡ଼କୁ ବାହାର କରିନେବି। ଆର ଯେତେ ସବୁ ଚୋପା ବାହାରିବାକୁ ଥିବ ବାହାର କରିନେବି। ତାପରେ ମୁଁ ଏଥିରେ କ'ଣ କରୁଛି, 1 ଟେବୁଲ୍ ସ୍ପୁନ୍ ମୁଁ କ'ଣ କଲି, ଏଥିରେ ଘିଅକୁ ଏଡ଼୍ କରିବା ପରେ ଆମର କାଜୁକୁ ମଧ୍ୟ ବହୁତ ଭଲ ଭାବରେ ଘିଅ ସହିତ ଭାଜି ନେବି, ଯାହାଫଳରେ ଏହାର ଫ୍ଲେଭର ଟେଷ୍ଟ ବହୁତ ହି ଭଲ ଆସିବ ଏବଂ ଡେକୋରେସନ୍ ସମୟରେ ଆମର ଲଡ଼ୁ ମଧ୍ୟ ବହୁତ ସୁନ୍ଦର ଦେଖାଯିବ ବୋଲି ଭାବିକି ମୁଁ କାଜୁକୁ ମଧ୍ୟ ଏଥିରେ ଘିଅ ସହିତ ଭାଜି ନେଲି। ସେମ୍ ଘିଅରେ ମୁଁ କ'ଣ କରୁଛି, 1.5 କପ୍ ଆମର ଗୁଡ଼କୁ ମୁଁ ଗୁଣ୍ଡ କରିକି ରଖିଥିଲି, ସେଇ ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ମୁଁ ଯଦି ଭୁଲ ଗୁଡ଼ ମଧ୍ୟ ନେଇଛି, ତାହେଲେ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ମୋତେ ଜଣାଇବେ, କିମ୍ବା ମୋତେ କୌଣସି ଅଲଗା କିଛି ଗୁଡ଼ ନେବାର ଅଛି ତାହେଲେ ମଧ୍ୟ ଜଣାଇବେ। 3ରୁ 4 ସ୍ପୁନ୍ ମୁଁ ଏଥିରେ ପାଣିକୁ ଏଡ଼୍ କରିନେଲି। ତାପରେ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେଲି। ମେଲ୍ଟ ହେବା ପରେ କ'ଣ ହେଲା ନା ମୁଁ ଗୁଡ଼ ବହୁତ ଭଲ ଭାବରେ ଆହୁରି ଟିକେ ଟେଷ୍ଟ ଆସିବା ପାଇଁ ମୁଁ ଗୋଟେ ପିଞ୍ଚ ଲୁଣକୁ ଏଥିରେ ଦେଲି, କାହିଁକି ନା ମୋତେ ଲାଗିଲା ଯେହେତୁ ମିଠାରେ ଅଳ୍ପ କିଛି ଲୁଣ ଏଡ଼୍ ହେଲେ ତା'ର ମିଠାର ଟେଷ୍ଟ ଡବଲ୍ ହେଇଯାଏ। କିନ୍ତୁ ହଁ, ସତରେ ମୋ ଦ୍ୱାରା ସିନା ହେଲାନି, ହେଲାନି ବୋଲି ଭାବୁଛି, ହେଲା, କିନ୍ତୁ ପ୍ରପର୍ କନସିଷ୍ଟେନ୍ସିରେ ହେଇନି। ତେଣୁକରି ମୁଁ ଆପଣମାନଙ୍କର ହେଲ୍ପ ନେଉଛି। ତ ଲୁଣକୁ ଏଡ଼୍ କରିବା ପରେ ଇଏ ହେଉଛି ଫାର୍ଷ୍ଟ ଟାଇମ୍। ମୁଁ 2 ମିନିଟ୍ 2 ମିନିଟ୍ ଗ୍ୟାପ୍ରେ ମୁଁ ବହୁତ ଭଲ ଭାବରେ ଚେକ୍ କରୁଥିଲି ମୋର ଗୁଡ଼ର ପାଗକୁ, ଗୁଡ଼ର ପାଗ ହେଲା କି। ଇଏ ହେଉଛି ସେକେଣ୍ଡ ଟାଇମ୍ ପାଗ ଚେକ୍ କରିନେଲି। ପୁଣି ଥରେ ଇଏ ହେଉଛି ଥାର୍ଡ଼ ଟାଇମ୍। ଇଏ ଟିକେ ଆମର ଜଏନ୍ ହେବା ଷ୍ଟାର୍ଟ ହେଲା। ସେଇଟା ତ ପୁରା ଫେଲି ଯାଉଥିଲା, କିନ୍ତୁ ଇଏ ଆମର ଗୁଡ଼ ଟିକେ ଏକାଠି ହେବା ଷ୍ଟାର୍ଟ ହେଲା। ଇଏ ହେଉଛି ଆମର ଫୋର୍ଥ ଟାଇମ୍। ଫୋର୍ଥ ଟାଇମ୍ରେ ମଧ୍ୟ ଦେଖନ୍ତୁ, ହାତରେ ଆସୁନଥିଲା, ତଥାପି ଟିକେ ତନ୍ତ ଭଳିଆ ଲାଗୁଥିଲା। ଏଇ ସିଚୁଏସନ୍ରେ ମଧ୍ୟ ମୁଁ ଆଉ ଥରେ 2 ମିନିଟ୍ ୟାକୁ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେଲି। କୁକ୍ ହେବା ପରେ ପୁଣି ଥରେ ମୁଁ ଚେକ୍ କଲି, କାହିଁକିନା ମୁଁ ପ୍ରଥମ ଥର ବନାଉଛି, ତ ଗୁଡ଼ ପାଗ ଜାଣିପାରିବିନି ରାଶି ଲଡ଼ୁର କିଭଳି ଭାବେ ପାଗ ହୁଏ। ତ ତାକୁ ଧ୍ୟାନରେ ରଖି ମୁଁ ବାରମ୍ବାର ବାରମ୍ବାର ଚେକ୍ କରୁଥିଲି। ତାପରେ ଇଏ ହେଉଛି ଆମର ଫିଫ୍ଥ ଟାଇମ୍। ଫିଫ୍ଥ ଟାଇମ୍ ହେଲା ପରେ ବି ମୋତେ ଲାଗିଲା କି ନାଇଁ, ପାଗ ଆଉ ଟିକେ ହେବା ଦରକାର। ତେଣୁକରି ଆଉ ଥରେ ମୁଁ ୟାକୁ ପୁଣି ଥରେ କୁକ୍ କରିନେଲି। ତ ଆପଣମାନେ ମୋତେ କହିକି ଦେଖନ୍ତୁ, ଏଇଟା କେଉଁ ଟାଇମ୍ରେ ମୁଁ ଠିକ୍ କରିଥିଲି, ଯେଉଁ ଟାଇମ୍ରେ ମୋତେ ସବୁକିଛି ଏଡ଼୍ କରିବାର ଥିଲା ମୁଁ ଅଧିକ କରିନେଲି, କି ଆହୁରି ଅଧିକ କରିବାର ଥିଲା, କି ମୋତେ କମ୍ କରିଦେବାର ଥିଲା। ଇଏ ହେଉଛି ସିକ୍ସ ଟାଇମ୍। ସିକ୍ସ ଟାଇମ୍ରେ ଦେଖନ୍ତୁ, ଇଏ ପୁରା ଚେକା ହେଇକି ରହୁଛି ଗୁଡ଼ ଏଡ଼୍ କରିବା ପାଣିରେ ପକାଇବା ପରେ, ଆଉ ଏଇଭଳି ଭାବେ ତା'ର କନସିଷ୍ଟେନ୍ସି ଆସୁଛି ମୁଁ ଯଦି ହାତରେ ଟାଣୁଛି। ତ ଏଇ ସମୟରେ ମୁଁ କ'ଣ କରିଥିଲି ନା ଭାଜିକି ରଖିଥିବା ଆମର ବାଦାମକୁ ଏଥିରେ ଏଡ଼୍ କରିନେବି ଏବଂ ଭାଜିକି ରଖିଥିବା ରାଶିକୁ ମଧ୍ୟ ଏଥିରେ ଏଡ଼୍ କରିନେବି। ଆପଣ ମୋତେ କହିବେ ମୁଁ ଏଇ କନସିଷ୍ଟେନ୍ସିରେ କେଉଁଠି ଭୁଲ କରିଲି କିମ୍ବା ମେଜରମେଣ୍ଟରେ କେଉଁଠି ଭୁଲ କଲି, ଆପଣ ମୋତେ ନିଶ୍ଚିତ ଭାବେ ଜଣାଇବେ, ଯାହାଫଳରେ ମୁଁ ନେକ୍ସଟ ଟାଇମ୍ ଯଦି ବନେଇବି ତାହେଲେ ମୋର ପରଫେକ୍ଟ ହେଇପାରିବ। ହଁ, ଭଲ ହେଇଛି, ଟେଷ୍ଟି ହେଇଛି, କିନ୍ତୁ ମୁଁ ଯେତେବେଳେ ଗଢ଼ିବାକୁ ଲାଗିଲି ନା, 7ରୁ 8 ଟାଇମ୍ ମୁଁ ବହୁତ ଭଲ ଭାବେ ଗଢ଼ି ପାରିଲି। ତାପରେ ମୋତେ ରାଶି ଲଡ଼ୁ ଗଢ଼ିବାରେ କଷ୍ଟ ହେଲା, କାହିଁକିନା ରାଶି ଲଡ଼ୁଟା ମୋର ଫିଟି ଯାଉଥିଲା। ତ ତେଣୁକରି ମୁଁ ଆପଣମାନଙ୍କର ହେଲ୍ପ ଲୋଡ଼ୁଛି। ତ ରାଶି ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଆମର ଗୁଡ଼ର ପାଗ ସହିତ ବହୁତ ଭଲସେ ମିକ୍ସ କରିନେବି। ମିକ୍ସ କରିନେବା ପରେ ୟାକୁ କ'ଣ କରିବି ନା 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବି ଖୋଲାରେ, ଯେଉଁଟାକି ଟିକେ ଥଣ୍ଡା ହେଲା ପରେ ମୁଁ ହାତରେ ଲଡ଼ୁ ବନେଇ ପାରିବି। ତେଣୁକରି ମୁଁ ୟାକୁ କ'ଣ କରୁଛି, 2 ମିନିଟ୍ ଥଣ୍ଡାରେ ଛାଡ଼ିବା ପରେ ହାତରେ ଧରିଲା ଭଳିଆ ଟିକେ ହେଲା ବେଳେ ମୁଁ କ'ଣ କରୁଛି ନା ୟାକୁ ବହୁତ ଭଲ ଭାବରେ ବାହାର କରିକି ୟାର ଲଡ଼ୁ ପ୍ରିପାରେସନ୍ କରିନେଉଛି। ବହୁତ ହି ଗରମ ଅଛି, ତଥାପି ମୁଁ ଧୀରେ ଧୀରେ ଟ୍ରାଏ କରୁଛି ୟାକୁ କରିବା ପାଇଁ। ତ ପ୍ରଥମରେ 5 6ଟା ତ ସେମିତିରେ ୟୁଜୁଆଲ୍ ହେଇଗଲା। 7 8 ନମ୍ବରଟା ମୋତେ ବହୁତ ହି ଡିଫିକଲ୍ଟ ହେଲା, ଫିର୍ ବି କରିଲି। ତାପରେ ମୁଁ ଆଉ ଥରେ କ'ଣ ପ୍ରୋସେସ୍ କଲି ମୋତେ ଲଡ଼ୁ ବନେଇବା ପାଇଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଭଳି ଭାବେ ଲଡ଼ୁ ବନେଇବା ପରେ ମୁଁ ଗୋଟେ ଗୋଟେ କାଜୁ କିମ୍ବା 2ଟା ଲେଖେ କାଜୁ ମୁଁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ଏହାର ଫ୍ଲେଭର ଟେଷ୍ଟ ବହୁତ ହି ଭଲ ଆସିବ ବୋଲି। ତ ସେମ୍ ପ୍ରୋସେସ୍ରେ ମୁଁ କ'ଣ କରୁଛି ନା ଲଡ଼ୁ ଗୁଡ଼ିକ ବନେଇ ନେବି। ଦେଖନ୍ତୁ, 7ରୁ 8ଟା ମୁଁ ଏଠି ଲଡ଼ୁ ବନେଇବା ପରେ ତାର କନସିଷ୍ଟେନ୍ସି କିଭଳି ଭାବେ ହେଇଗଲା। ତ ଇଏ ଆକୁ ମୁଁ ମୁଠା କରିପାରୁନଥିଲି, ତେଣୁକରି ମୁଁ କ'ଣ ଚାହିଁଲି।
ନା ଏଥିରେ କାଳେ ମୋର ଗୁଡ଼ କମିଗଲା କି? ତ ଗୁଡ଼ ପୁଣି ଥରେ ମୁଁ ପାଗ କରିବାକୁ ଲାଗିଲି। ଅଳ୍ପ ଟିକେ ଗୁଡ଼ ନେଇକି ବହୁତ ଭଲ ଭାବରେ ପାଗ କରିବାକୁ ଲାଗିଲି। ଯେତେବେଳେ ମୋର ସେମ୍ କନସିଷ୍ଟେନ୍ସିରେ ଗୁଡ଼ ପାଗ ହେଇଗଲା, ସେଇ ସମୟରେ ମୁଁ କ'ଣ କଲି, ମୋର ଯେତେ ସବୁ ଛାଡ଼ି ଯାଇଥିଲା, ମୋର ପାଗ ଫିଟି ଯାଇଥିଲା ରାଶି, ସେସବୁକୁ ମୁଁ ଏଥିରେ ଏଡ଼୍ କରିନେଲି, କାହିଁକିନା ବହୁତ ହି ହେକ୍ଟିକ୍ ଲାଗିଯାଇଥିଲା ମୋତେ ରାଶି ଲଡ଼ୁ ବନେଇବା ପାଇଁ। ତ ଏଥିରେ ଏଡ଼୍ କରିବା ପରେ ୟାର କନସିଷ୍ଟେନ୍ସି ଏଇଭଳି ଭାବେ ଥିଲା। ତ ଏଇଭଳି ସମୟରେ ମୋତେ ଲାଗିଲା କି ହଁ, ଏଥର ମୋର ଲଡ଼ୁ ହେଇଯିବ, ରାଶି ଲଡ଼ୁ ହେଇଯିବ। ତାପରେ ମୁଁ ୟାକୁ ବାହାର ତଳକୁ ଓହ୍ଲେଇ ନେଲି। ଓହ୍ଲେଇ ନେବା ପରେ 2 ମିନିଟ୍ ଖଣ୍ଡେ ୟାକୁ ବହୁତ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେଲି। ଥଣ୍ଡା ହେବା ପରେ ୟାର ବହୁତ ଭଲ ଭାବରେ ଲଡ଼ୁ ପ୍ରିପେୟାର କରିନେଲି। ୟାକୁ ଲଡ଼ୁ ପ୍ରିପେୟାର କଲାବେଳେ ମୋତେ ଟୋଟାଲି କଷ୍ଟ ହେଇନଥିଲା, ବହୁତ ଭଲ ଭାବରେ ମୋର ଲଡ଼ୁ ପ୍ରିପାରେସନ୍ ହେଇସାରିଥିଲା। କିନ୍ତୁ ଏଥିରେ ମୋର ଗୁଡ଼ର କ୍ୱାଣ୍ଟିଟି ଟିକେ ଅଧିକ ରହୁଥିଲା। କିନ୍ତୁ ସେଇ ଆଗ କ୍ୱାଣ୍ଟିଟିରେ ମୋର ଗୁଡ଼ର କ୍ୱାଣ୍ଟିଟି ମୋତେ ଠିକ୍ଠାକ୍ ଲାଗୁଥିଲା, କିନ୍ତୁ ମୁଁ ବହୁତ ଭଲ ଭାବରେ ତାକୁ ହୋଲ୍ଡ କରିପାରୁନଥିଲି, ଲଡ଼ୁର ସେପ୍ ଦେଇପାରୁନଥିଲି ଆଗ କନସିଷ୍ଟେନ୍ସିରେ। ଯେତେବେଳେ ମୁଁ ସେକେଣ୍ଡ ଟାଇମ୍ ଗୁଡ଼ ଏଡ଼୍ କରିକି ପାଗ କରିକି ପୁଣି ଥରେ ମୁଁ ସେଇ ରାଶିକୁ ଏଡ଼୍ କରିବା ପରେ ଲଡ଼ୁ ବନେଇଲି, ମୁଁ ବହୁତ ଭଲ ଭାବରେ ଲଡ଼ୁର ସେପ୍କୁ ଦେଇପାରୁଥିଲି। ତ ଆପଣ ଦେଖିକି କୁହନ୍ତୁ କେଉଁଟା ଭଲ ଲାଗୁଛି। ଖାଇବାକୁ ତ ଦୁଇଟା ଯା ଭଲ ଲାଗୁଛି, ଗୋଟାରେ ଟିକେ ମିଠା କମ୍ ଅଛି, ଗୋଟାରେ ଟିକେ ମିଠା ଅଧିକ ଅଛି। କିନ୍ତୁ ଆପଣ ୟାର କନସିଷ୍ଟେନ୍ସି ଦେଖିକି କୁହନ୍ତୁ। ଆଉ ମେଜରମେଣ୍ଟ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଏବଂ ସବୁ ପ୍ରୋସେସ୍ ମଧ୍ୟ ସେୟାର କରିଛି। କେଉଁଠି ଭୁଲ ରହିଲା ନିଶ୍ଚୟ ଭାବେ ଜଣାଇବେ। ଧନ୍ୟବାଦ।